ଖୋର୍ଦ୍ଧା ତଳଖେତା ଛକରୁ ହରିଭାଇନା ଛକ ପର୍ଯ୍ୟନ୍ତ ବ୍ୟସ୍ତବହୁଳ ରାସ୍ତାରେ ରାଜୁତି କରୁଛି ଅନ୍ଧାର। ୪ କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଲାଗିନି ଗୋଟିଏ ବି ଷ୍ଟ୍ରିଟ୍ ଲାଇଟ୍। ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଛି। ରାସ୍ତାଟି ଅଣଓସାରିଆ ହୋଇଥିବାରୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ବି ଉପୁଜୁଛି, ଦୁର୍ଘଟଣା ବି ଘଟୁଛି। ତେଣୁ ଏହି ରାସ୍ତାରେ ଯିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ଦାବି କରିଛନ୍ତି।
ଇଏ ହେଉଛି ଖୋର୍ଦ୍ଧା ତଳଖେତା ଛକଠାରୁ ହରିଭାଇନା ଛକ ପର୍ଯ୍ୟନ୍ତ ରାସ୍ତା। ଦେଖନ୍ତୁ, ରାସ୍ତାର ଜଟଣୀ ଗେଟ୍ ଠାରୁ ଷଣ୍ଢପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅନ୍ଧାର। ଏଥିସହ ରାସ୍ତାଟି ସଂକୀର୍ଣ୍ଣ। ସବୁଠୁ ବଡ଼ କଥା ହେଲା, ଏହି ରାସ୍ତା ଜାତୀୟ ରାଜପଥ 16କୁ ସଂଯୋଗ କରୁଛି। ଆଇଆଇଟି, ନାଇଜର, ଆଇଓସିଏଲ୍, ଏଚ୍ପିସିଏଲ୍, ଜଟଣୀ କଲେଜକୁ ଯିବା ପାଇଁ ଏହା ହେଉଛି ମୁଖ୍ୟ ରାସ୍ତା। କିନ୍ତୁ ରାସ୍ତା ଅଣଓସାରିଆ ପାଇଁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଦୈନିକ ଛୋଟ ବଡ଼ ଦୁର୍ଘଟଣା ବି ହେଉଛି।
ତଳଖେତାରୁ ଜଟଣୀ ତ ଷଣ୍ଢପୁର ପର୍ଯ୍ୟନ୍ତ ଲାଇଟ୍ ନାହିଁ। ଟିକେ ଲାଇଟ୍ ଦେଲେ ଆମ ପାଇଁ ଟିକେ ଲୋକମାନଙ୍କ ପାଇଁ ଭଲ ରହନ୍ତା, ଟିକେ ଭଲରେ ଝିଅମାନଙ୍କ ପାଇଁ ଟିକେ ସୁରକ୍ଷିତ ରହନ୍ତା। ଏତିକି ଯଦି କରିଦିଅନ୍ତେ ଆମ ପାଇଁ ଟିକେ ଭଲ ରହନ୍ତା। ଆଉ
ଡବଲ ରାସ୍ତା ନାହିଁ, ଗୋଟିକିଆ ରାସ୍ତାଟିଏ, କିନ୍ତୁ ସେଇଥିରେ ଯାନବାହନ ଯିବା ଆସିବା, ସିଆଡ଼ୁ ଆସିବ ଇଆଡ଼ୁ ଯିବ, ଆସିଲା ବେଳକୁ ଏଭଳି ହେଉଛି। ଏ ବୁଢ଼ା ଛୋଟା କେମ୍ପା ଯେଉଁ ଲୋକ ଯାଉଛନ୍ତି ସେ ଆଜ୍ଞା ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି।
ତଳଖେତା ଛକଠାରୁ ଜଟଣୀ ଷଣ୍ଢପୁର ପର୍ଯ୍ୟନ୍ତ ୪ କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର। ଗୋଟିଏ ହେଲେ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସଞ୍ଜ ନଇଲେ ଏହି ରାସ୍ତା ଦେଇ ଯିବାକୁ ଲୋକେ ଭୟ କରୁଛନ୍ତି। ଅନ୍ଧାରର ସୁଯୋଗ ନେଇ ଆଡ୍ଡା ଜମାଉଛନ୍ତି ଅସାମାଜିକ ବ୍ୟକ୍ତି। ଲୁଟ୍ ଛିନତାଇ ମଧ୍ୟ ବଢ଼ି ଚାଲିଛି। ଦିନକ ପରେ ପ୍ରବାସୀ ଭାରତୀୟ ଦିବସ। ଖୋର୍ଦ୍ଧାରେ ଥିବା ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନକୁ ପ୍ରବାସୀମାନେ ଯିବାର ସମ୍ଭାବନା ରହିଛି। ତେଣୁ ତା ପୂର୍ବରୁ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ସାଧାରଣରେ ଦାବି ହୋଇଛି।
ଏ ରାସ୍ତାରେ ତ ଖାଲ ଖମା ଲାଇଟ୍ କିଛି ନାହିଁ। ରାସ୍ତାରେ ହଜାର ହଜାର ଗାଡ଼ି ଚାଲୁଛି। ବାଲି ଟ୍ରକ୍ଠୁ ଆରମ୍ଭ କରି ପଥର ଟ୍ରକ୍ଠୁ ଆରମ୍ଭ କରି ମୋରମ ଟ୍ରକ୍, ଜେସିବି, ହାଇୱା ସବୁ ଯିବା ଆସିବା କରୁଛି। ଏଠି ଏତେ ଶିକ୍ଷାୟତନ ଅଛି, ଆଇଆଇଟି ଅଛି, ନାଇଜର ଅଛି, ୟୁନିଭର୍ସିଟି ଦୁଇଟା ୟୁନିଭର୍ସିଟି ଅଛି, କିନ୍ତୁ ରାସ୍ତାର କ'ଣ ଡେଭଲପମେଣ୍ଟ ହେଉଛି?
ରାତିରେ ଅଲଗା ନାହିଁ। ରାତିରେ କିଏ ଲେଡ଼ିସ୍ ମାନେ କି ଝିଅମାନେ ଆସିଲା ବେଳକୁ ପୁରା ଅନ୍ଧାର ହେଲା। ଆମର ଜନସାଧାରଣ ଲୋକ ବି ଆସିବାକୁ ବହୁତ ଅସୁବିଧା ହେଉଛି ନେଇକି। ରାତି 10ଟା ପରେ ପୁରା କିଛି ସୁନସାନ ହେଇଯାଉଛି ହେଲା। ଲାଇଟ୍ ବ୍ୟବସ୍ଥା କିଛି ନାହିଁ ନେଇକି। ମୁଁ ଯେତେ ଚାହୁଁଛି ନେଇକି ଲୋକ ପାଇଁ ଭଲ ସୁବିଧା ହେଉଛି, ଲାଇଟ୍ଟା ବ୍ୟବସ୍ଥା କରାଯାଉ।
ତଳଖେତା ଛକଠାରୁ ଜଟଣୀ ଷଣ୍ଢପୁର ରାସ୍ତାରେ ଆଲୋକୀକରଣ ହେଇନି କି ରାସ୍ତାର ପ୍ରଶସ୍ତିକରଣ ହେଇନି, ଯାହାଫଳରେ ଏ ରାସ୍ତା ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଅପରପକ୍ଷରେ ଏ ରାସ୍ତାରେ ଯିବା ଆସିବା ପାଇଁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ପ୍ରଶାସନ ଏ ରାସ୍ତାର ସୁବ୍ୟବସ୍ଥା କରୁଛି ତାହା ଦେଖିବାକୁ ବାକି ରହିଲା। ଜଟଣୀ କ୍ୟାମ୍ପସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।